ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ତରଫରୁ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ଲାଗି ରାଜ୍ୟର 7ଟି ସ୍ଥାନରେ ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍। ଏଥିମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଜାତୀୟ ଉଦ୍ୟାନ ସଂଲଗ୍ନ ପେଣ୍ଠ ବେଳାଭୂମିରେ ଇକୋ ରିଟ୍ରିଟ୍ର ଉଦ୍ଘାଟନ ହୋଇଯାଇଛି। ରାଜନଗର ବିଧାୟକ ଧ୍ରୁବ ସାହୁ ଏହାକୁ ଉଦ୍ଘାଟନ କରିଥିଲେ। ବିଧାୟକଙ୍କ ସମେତ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଜିଲ୍ଲାର ସମସ୍ତ ପଦାଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହାକୁ ପୂର୍ବବର୍ଷ ଅପେକ୍ଷା ଆହୁରି ଆକର୍ଷଣୀୟ କରିବା ଲାଗି ପର୍ଯ୍ୟଟନ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂରା ଦମରେ ଲାଗିପଡ଼ିଛନ୍ତି। ଆକର୍ଷଣୀୟ ପାର୍କ ସହ ଅସ୍ଥାୟୀ ଶୀତତାପ ନିୟନ୍ତ୍ରିତ ତମ୍ବୁ, ତା ସହ ଭଳିକି ଭଳି ସୁସଜ୍ଜିତ ଚକମକ ଆଲୁଅରେ ସଜେଇ ହୋଇଛି ରାଜନଗରର ପେଣ୍ଠ ସାମୁଦ୍ରିକ ବେଳାଭୂମି। ବେଳାଭୂମିରେ ନିର୍ମାଣ ହୋଇଥିବା 30ଟି କଟେଜରେ ଦେଶ ବିଦେଶର ପର୍ଯ୍ୟଟକମାନେ ରହି ପଞ୍ଚତାରକା ହୋଟେଲରେ ଅନୁଭୂତି ସାଉଁଟିବା ସହ ଭିତରକନିକାର ବିଭିନ୍ନ ପ୍ରକାରର ପଶୁପକ୍ଷୀଙ୍କୁ ଦେଖିବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ।
ଇକୋ ରିଟ୍ରିଟ୍ ଆମ ପରିବେଶ, ଆମ ପର୍ଯ୍ୟଟନକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ଗୋଟେ ଅଭିନବ ପ୍ରୟାସ। କରୋନା ପରେ ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆମ ଭିତରକନିକା ଏବଂ ପେଣ୍ଠକୁ ଗୋଟେ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରିବା ପାଇଁ ଆମେ 2020 ମସିହାରୁ ଆରମ୍ଭ ହୋଇଥିଲା ଇକୋ ରିଟ୍ରିଟ୍। ଆଜି ଚତୁର୍ଥ ସଂସ୍କରଣରେ ପେଣ୍ଠରେ ତା ପରବର୍ଷଠୁ ଆରମ୍ଭ ହୋଇଛି। ପେଣ୍ଠରେ ଏଇଟା ଚତୁର୍ଥ ସଂସ୍କରଣ ହେଲା। ତେଣୁ ଏଠି ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସିଲେ ଏଠି 5 ଷ୍ଟାର ହୋଟେଲରେ ରହିଲା ଭଳିଆ ଅନୁଭୂତି ପାଇବେ। ତା ସହିତ ପେଣ୍ଠ ବେଳାଭୂମିର ସୌନ୍ଦର୍ଯ୍ୟକୁ ସେମାନେ ଉପଭୋଗ କରିବେ। ତା ସହିତ ଏଠି ୱାଟର ସ୍ପୋର୍ଟସ୍ ଅଛି ଏବଂ ବିଭିନ୍ନ ବିଚ୍ରେ ଯେଉଁ ଇଭେଣ୍ଟ ସବୁ ଅଛି, ସ୍ପୋର୍ଟସ୍ ଇଭେଣ୍ଟ ସବୁ ଅଛି, ତାର ମଧ୍ୟ ଉପଭୋଗ କରିବେ। ଏବଂ ତା ସହିତ ଭିତରକନିକାର ବିଭିନ୍ନ ପଶୁପକ୍ଷୀ, ହରିଣ କୁହନ୍ତୁ, କୁମ୍ଭୀର କୁହନ୍ତୁ ଏବଂ କଇଁଛ କୁହନ୍ତୁ, ବାରହା, ଏସବୁକୁ ନିଜ ଆଖି ଆଗରେ ଦେଖିବାର ଗୋଟେ ସୁଯୋଗ ପାଇବେ। ଇଏ ଗୋଟେ ଅତି ମନୋରମ ଦୃଶ୍ୟ ଉପଭୋଗ କରିବା ସହିତ ପେଣ୍ଠ ବେଳାଭୂମି ରହି ରାତ୍ରିଯାପନ କରିବାର ଗୋଟେ ଅପୂର୍ବ ଅନୁଭୂତି ପର୍ଯ୍ୟଟକମାନଙ୍କୁ ମିଳିବ। ତେଣୁ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଏଠିକି ପ୍ରତିବର୍ଷ ଆସୁଛନ୍ତି। ପେଣ୍ଠ ଇକୋ ରିଟ୍ରିଟ୍ ବର୍ତ୍ତମାନ ଓଡ଼ିଶାର ସବୁଠୁ ଅଧିକ ଚର୍ଚ୍ଚିତ ହେଇଛି।
ପେଣ୍ଠ ସି ବିଚ୍ର ଭିତ୍ତିଭୂମି ଯେମିତି ବିକାଶ ହେବା କଥା ହେଇପାରୁନି, ଯାହାଫଳରେ ପର୍ଯ୍ୟଟକ ଆସ୍ତେ ଆସ୍ତେ ମୁହଁ ଫେରାଉଛନ୍ତି। ଏସବୁ କ'ଣ?
ପେଣ୍ଠ ବେଳାଭୂମିର ଭିତ୍ତିଭୂମି ବିକାଶ ପାଇଁ ଆମେ ତ କରୋନା ପରେ, ବିଶେଷ କରି ଇକୋ ରିଟ୍ରିଟ୍ ହେଲା ପରେ ଆମେ ସରକାର ଦୃଷ୍ଟିକୁ ପଡ଼ିଛି ଏବଂ ଚଳିତ ବର୍ଷ ମୁଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ବିଧାନସଭାରେ, ଯେହେତୁ କେନ୍ଦ୍ର ସରକାର ଏଥର ଓଡ଼ିଶା ପର୍ଯ୍ୟଟନ ପାଇଁ ଅଧିକ ଅର୍ଥ ବରାଦ କରିବା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ଯେତେବେଳେ ଘୋଷଣା କଲେ, ସେତେବେଳେ ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲି ଯେ ପେଣ୍ଠ ବେଳାଭୂମି ଏବଂ ଭିତରକନିକା ପାଇଁ ଅଧିକ ବ୍ୟୟବରାଦ କରିବା ପାଇଁ। ମୁଁ ଆଶା କରୁଛି ଆଗାମୀ ଦିନରେ ପେଣ୍ଠ ଏବଂ ଭିତରକନିକାର ଟୁରିଜିମ୍, ବିଶେଷ କରି ଇକୋ ଟୁରିଜିମ୍ର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦିଗରେ ସରକାର ଅଧିକ ଯତ୍ନବାନ ହେବେ।
ସବୁ ବର୍ଷ ହୁଏ, ଏ ବର୍ଷ ବି ହେଉଛି। 90 ଦିନ ପର୍ଯ୍ୟନ୍ତ ରହିବ ଇକୋ ରିଟ୍ରିଟ୍। ଆଗରୁ ବି ହେଇ ଆସୁଛି, ଏ ବର୍ଷ ମଧ୍ୟ ହେବ। ଖାଲି ଗୋଟେ କଥା, ପର୍ଯ୍ୟଟକମାନଙ୍କୁ ଅନୁରୋଧ, ସମସ୍ତଙ୍କୁ ଅନୁରୋଧ ଯେ ଆମେ ଯେତେ ପଲିଥିନ୍ ଏଠି ୟୁଜ୍ କମେଇବା କି ଚାରିଆଡ଼ ଟିକେ ସଫା ରଖିବା, ପଲିଥିନ୍ ଡିସ୍ପୋଜ୍ କରିବା, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ସେଟା ସବୁଠୁ ଭଲ କଥା ହୁଅନ୍ତା। ଯେତେ ପରିବେଶ ପ୍ରତି ଧ୍ୟାନ ଦେବା, ଇକୋ ରିଟ୍ରିଟ୍ ସାଙ୍ଗରେ ପରିବେଶ ପ୍ରତି ଧ୍ୟାନ ଦେବା, ଗୋଟେ ରେସ୍ପନ୍ସିବଲ୍ ଟୁରିଜିମ୍ ବୋଲି କୁହାଯାଏ। ଆମେ ଯଦି ନିଜେ ସଚେତନ ରହିବା, ତାହେଲେ ପରିବେଶ ପ୍ରତି ମଧ୍ୟ ଧ୍ୟାନ ଦେବା। ସମସ୍ତେ ଆସନ୍ତୁ, ପର୍ଯ୍ୟଟକମାନେ ଆସନ୍ତୁ, ଲୋକାଲ ଲୋକ ତାଙ୍କୁ ସହଯୋଗ କରନ୍ତୁ, ଏଇଟା ଆମେ ଚାହୁଁଛୁ।
ସେ ପର୍ଯ୍ୟଟକ ନିରାପତ୍ତା ପାଇଁ ଯେଉଁ ବୋଟିଂ ଫୋଟିଂ ବ୍ୟବସ୍ଥା ହେଉଛି, କ'ଣ କ'ଣ ବ୍ୟବସ୍ଥା କରାଯାଉଛି ଟୁରିଜିମ୍ ଡିପାର୍ଟମେଣ୍ଟ?
ମୁଁ ତ ସବୁ ଟୁରିଜିମ୍ ଡିପାର୍ଟମେଣ୍ଟ ତ କରୁଛନ୍ତି, ମୁଁ ଇଚ୍ ଆରେଞ୍ଜମେଣ୍ଟ ତ ଜାଣିନି, କିନ୍ତୁ ଯାହା ମୋତେ କୁହାହେଇଛି ଯେ ଆମେ ସବୁ ପ୍ରିକସନ୍ ନିଆହେଇଛି, ସେଫ୍ଟି ପ୍ରିକସନ୍ ସବୁ ନିଆହେଇଛି। ଯଦି କେମିତି ନିଆ ହେଇନଥିବ ବୋଲି ଭାବୁଛନ୍ତି, ତାହେଲେ ଆମ ନୋଟିସ୍କୁ ଆଣିବେ, ଯେଉଁମାନେ ଅର୍ଗାନାଇଜର ଅଛନ୍ତି ତାଙ୍କୁ କହିବେ।
ସେ ଆଉ ଗୋଟେ କଥା ସାର୍, ପେଣ୍ଠ ଯେଉଁଟାକି ବହୁ ଚର୍ଚ୍ଚିତ, ଓଡ଼ିଶା ପ୍ରଥମ କରି ସି ୱାର୍ଲଡ ହେଇଥିଲା, ସେ ସି ୱାର୍ଲଡଟା ବର୍ତ୍ତମାନ ଡ୍ୟାମେଜ୍ ଅବସ୍ଥାକୁ ପଳେଇ ଆସିଲାଣି।
ତା ବିଷୟରେ ଆମେ ଗୋଟେ ଚର୍ଚ୍ଚା କରିଥିଲୁ, ଜଣେ ଏକ୍ସପର୍ଟକୁ ମଧ୍ୟ ଡାକିଥିଲୁ, ତା ବିଷୟରେ ମଧ୍ୟ ଗୋଟେ ବିସ୍ତୃତ ଭାବରେ ଚର୍ଚ୍ଚା ହେଇଥିଲା। ଚିନ୍ତା କରୁଛୁ ଆଗକୁ କ'ଣ କରାଯାଇପାରିବ। ଖାଲି ପେଣ୍ଠ ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲା ସବୁଠୁ ଭଲନେରେବୁଲ୍ ଆମର ସି ଇରୋଜନ୍ ପାଇଁ ଭୌଗୋଳିକ ଦୃଷ୍ଟିରୁ, ଏଥିରେ କାହାର କିଛି କହିବାର ନାହିଁ। ତେଣୁକରି ତା ପାଇଁ କ'ଣ କରାଯାଇପାରିବ ସେ ମଧ୍ୟ ଆମେ ଗୋଟେ ଥର ଡିସ୍କସନ୍ କରିଥିଲୁ। ଏଇଟା ଗୋଟେ ନ୍ୟାଚୁରାଲ୍ ଜିନିଷ, ଏଥିରେ କାହାର କିଛି ଇଣ୍ଟରଭେନ୍ କରିବାର ନାହିଁ, କିନ୍ତୁ ତଥାପି ଯଦି କିଛି କରାଯାଇପାରିବ ଚର୍ଚ୍ଚା କରାଯାଇଥିଲା ଥରେ ସମସ୍ତଙ୍କୁ ଡାକିକିରି। ଆମେ ଆଗକୁ ମଧ୍ୟ ଚିନ୍ତା କରୁଛୁ କ'ଣ କରାଯାଇପାରିବ। ଧନ୍ୟବାଦ।
ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ରିପ୍ଲାଇ ଓଡ଼ିଆ।